ସେ ଯୋଉ ଆମର ଯୋଉ ସୌମ୍ୟ ନନ୍ଦ ଯୋଉ ମଡେଲ ଥିଲା, ଯୁବ ମଡେଲ ବା ବ୍ୟବସାୟୀ, ଆଉ ତାଙ୍କ ସହିତ ଯୋଉ ଲଭ୍ ଆଫେୟାର ଥିଲା ଯୋଉ ଆମର ସୋନାଲି ମ୍ୟାଡାମଙ୍କର, ସେ ଯୋଉ ସୁଇସାଇଡ୍ କରିଦେଲା, ସେ ଟପିକ୍ ନେଇ ଆପଣଙ୍କର ଯେହେତୁ ଆପଣ ଅଲିଉଡ ଇଣ୍ଡଷ୍ଟ୍ରିର ଲୋକ, ତେଣୁ ଏଇ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ, ସଂକ୍ଷେପରେ ଟିକେ କହିବେ ଟିକେ।
ସେ ମତାମତ ହଉଛି, ଦେଖନ୍ତୁ, ନିଶ୍ଚିତ ଭାବେ ଦୁଇ ଜଣଙ୍କ ଉପରେ ଡିପେଣ୍ଡ, ବଟ୍ ମୁଁ ଯେତିକି ସୌମ୍ୟ ନନ୍ଦକୁ ଜାଣିଛି, he is a ଭାରି ଜେନ୍ୟୁନ୍ ଗାଏ, ଭାରି ଇମୋସନାଲ ଆଉ ସେଣ୍ଟିମେଣ୍ଟାଲ। ଆଣ୍ଡ ସୋନାଲି ନନ୍ଦ ମୋର ବି ଦିଟା ଫିଲ୍ମରେ ଗୀତ ଗାଇଛନ୍ତି, ଲାଇକ୍ ସେ ମଲ୍ଲିକା ଚିଲିକା ମାଲ ମୋ ଜୀବନ ମାଟି ହଉ କିମ୍ବା ଅଟୋଗ୍ରାଫ ହଉ। ତ ମୁଁ ଯେତିକି ମିଶିଛି ମତେ ଠିକ ଠାକ ଲାଗନ୍ତି ଏମିତି। ମୁଁ ତ ଏତେ କ୍ଲୋଜଲି କେବେ ମିଶିନି ତାଙ୍କ ସହିତ, ବଟ୍ ସୌମ୍ୟ ନନ୍ଦ, ସୌମ୍ୟ ହେଉଛି ଗୋଟେ ବହୁତ ଭଲ ପିଲା। ବଟ୍ ଯଦି ଆମେ ଜଣକୁ ଲଭ୍ କରୁଛନ୍ତି ତ ଆମେ ଅନେଷ୍ଟଲି ତା ପ୍ରତି ଅନେଷ୍ଟ ରହିବା ନିହାତି ଦରକାର। ଆମ ଭିତରେ କିଛି ଲୁଚାଛପା ନ ରହିଲେ ବେଟର। ତ ଏଇଟା ନିହାତି ଭୁଲ ହେଲା, ଖରାପ ହେଲା, ବଟ୍ ସିଏ ଏତେ ଷ୍ଟ୍ରଙ୍ଗ ପିଲାଟା ଏମିତି କେମିତି ଡିସିସନ ନେଲା, ମୁଁ ବି ସକ୍ଡ। ତ ସେତିକି ଜୋରରେ ତାକୁ ଧକ୍କା ନ ହେଇଥିଲେ ସେ କେବେ ଏତେ ବଡ଼ ଡିସିସନ ନେଇନଥାନ୍ତା। ତାକୁ ସେତିକି ଲାଗିଛି। ସୋ ତା ଭିତରର ପାଠଟା କ'ଣ, ଗହନ କଥାଟା, ସେଟା ତ ଆଉ ଆମେ କହିପାରିବାନି। ବଟ୍ ଏତିକି କହିବା, ଓବିୟସଲି ସୌମ୍ୟ ଆତ୍ମହତ୍ୟା କରିବା ପିଲା ନୁହେଁ। ଯଦି ସେ କରିଛି ତ ନିଶ୍ଚିତ ଭାବେ ଏଇଟା ଭୁଲ ହେଇଛି।
ଠିକ, ଆପଣ ଦେଖୁଥିବେ ବର୍ତ୍ତମାନ ଏଇଭଳି ଘଟଣା ଦିନକୁ ଦିନ ବଢି ଚାଲିଛି, ସେ ଓଲିଉଡ ଇଣ୍ଡଷ୍ଟ୍ରି ହଉ କି ମଡେଲ ହଉ, ଏ ବିଷୟରେ ଆପଣ କ'ଣ କହିବେ? ବେଶୀ ଏଇ ଯୋଉ ଆଧୁନିକ ପରମ୍ପରାକୁ ନେଇକି ଏମିତି ଘଟଣା ଘଟୁଛି, ଆଧୁନିକ ଛାୟା ମାନେ ଏସବୁ ନେଇକିରି ବେଶୀ ଘଟଣା ଘଟୁଛି, ସେ ବିଷୟରେ କ'ଣ ଆପଣ ଜଣେ ଡାଇରେକ୍ଟର ହିସାବରେ, ଫିଲ୍ମର ଓଲିଉଡ ଜଣେ ବରିଷ୍ଠ ଡାଇରେକ୍ଟର ହିସାବରେ କ'ଣ କହିବେ? କେମିତି ଦେଖୁଛନ୍ତି ଆପଣ, କୋଉ ଦୃଷ୍ଟିରେ ଆପଣ ଏହାକୁ ଦେଖୁଛନ୍ତି?
ନାଇଁ, ପ୍ରେମଟା ଯେତେବେଳେ ଆଗରୁ କ'ଣ କି, ଆଗରୁ ପ୍ରେମଟା ପ୍ରେମ ହିସାବରେ ହିଁ ଥିଲା, ଆଉ ପ୍ରେମକୁ ବୁଝି ନ ବୁଝି ପ୍ରେମ କରିବାଟା ହିଁ ଭୁଲ। କିନ୍ତୁ ଏଇ ଆଜିକାଲିକା ଦୁନିଆରେ କ'ଣ କି, ମାନେ ଏଇ ଯୋଉ ପ୍ରେମ କରିକି ଯୋଉମାନେ ସବୁ ଆତ୍ମହତ୍ୟା କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଭୁଲ କଥା। ବାପା ମାଙ୍କୁ ଦେଖ, ତାଙ୍କୁ ଦେଖ, ସେମାନେ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ଆଗେ ଚିନ୍ତା କର। କୌଣସି ପୁଅ କିମ୍ବା କୌଣସି ଝିଅ ପଛରେ ଭାସି ଯାଇକି ଆତ୍ମହତ୍ୟା ନ କରିବା ପାଇଁ ମୁଁ ତ ନିଶ୍ଚୟ କହିବି। ବଟ୍ କିନ୍ତୁ ଏଇଟା ତ ଆଗରୁ ବି ଚାଲିଛି, ଏବେ ବି ଚାଲୁଛି, ଆଗକୁ ମଧ୍ୟ ଚାଲିବ ବୋଲି ମତେ ଜଣା ପଡୁଛି। ବଟ୍ ଏମିତି କରିବାଟା ସମ୍ପୂର୍ଣ୍ଣ ଭୁଲ। ଆତ୍ମହତ୍ୟା ଗୋଟେ ମୋ ମତରେ ଗୋଟେ କୁତ୍ସିତ ଆଉ ଗୋଟେ ମାନେ ଭାରି ପଳାତକ କର୍ମ, ମାନେ ଗୋଟେ ଡରୁଆମିର କର୍ମ। ଯିଏ ହାରିଯାଏ ଜୀବନରେ ସିଏ ଆତ୍ମହତ୍ୟା କରେ। ସୋ ଏଇଆ ହଉଛି କଥା। ତ ଏଥିରେ କାହାର କେତେ ହାତ ଥାଏ, 100% ଝିଅର ଭୁଲ କି ପୁଅର ଭୁଲ ଆମେ କହିପାରିବାନି, କାରଣ ତାଙ୍କର ଭୁଲ ଠିକ କଲାବେଳେ ଆମେ ନିଜେ ନଥିଲେ। ସୋ ଏଇଆ ହଉଛି କଥା।